ଫାଇନାନ୍ସ କମ୍ପାନୀର ଦାଦାଗିରି, ଜୋର ଜବରଦସ୍ତ କିସ୍ତି ଆଦାୟ ଅଭିଯୋଗ। ଜି ଉଦୟଗିରି ବ୍ଲକ ବୁଲୁସୁଗା ଗାଁରେ ଋଣ ନେଇଥିବା ମହିଳାଙ୍କୁ ଭାରତ ଫାଇନାନ୍ସ କମ୍ପାନୀ ଓ ସ୍ପନ୍ଦନ ଫାଇନାନ୍ସ କମ୍ପାନୀ ଜବରଦସ୍ତ କିସ୍ତି ମାଗୁଛନ୍ତି। ତେବେ ଲକଡାଉନ ପାଇଁ ଋଣ ନେଇଥିବା ମହିଳା ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, ତେଣୁ ଟଙ୍କା ଦେବାକୁ ସେମାନେ ଅସମର୍ଥ। ଏକଥା ଜାଣିବା ପରେ ବି ନାନା ପ୍ରକାର ଧମକ ଚମକ ଦେଉଛନ୍ତି ଫାଇନାନ୍ସ କମ୍ପାନୀ କର୍ମଚାରୀ। ଏନେଇ ଗାଁର ମହିଳା ସଂଗଠନ ଜି ଉଦୟଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସ୍ପନ୍ଦନ ଫାଇନାନ୍ସ।
କେତେ ଟଙ୍କା ଆଣିଥିଲ?
ଆଜ୍ଞା, 30,000 ଆଣିଥିଲୁ।
କେତେ ସୁଝିଲଣି?
ମାନେ ଅଧା ଅଧି ସୁଝିଛୁ ଆଜ୍ଞା, କମ୍ ସମ ଅଛି। ଲକଡାଉନ୍ ହେବାରୁ ଆମେ ସୁଝି ପାରିନୁ। ଆଉ ସେମାନେ ଆସିକି କହୁଛନ୍ତି କି ପଇସା ବାନ୍ଧ ବୋଲି। ଆମେ କେଉଁଠୁ ଆଣିକି ପଇସା ବାନ୍ଧିବୁ ସାର୍? ଏ ଲକଡାଉନରେ ଆମର କିଛି କାମ ଧାମ ବି କିଛି ନାହିଁ।
କ'ଣ ଚାହୁଁଛ?
ଥାନାକୁ ଆସିଛୁ।
ତମେ କ'ଣ ଚାହୁଁଛ, କ'ଣ ଦାବି କରୁଛ?
ଆମକୁ ଟିକେ କିଛି ଟାଇମ୍ ଦେଲେ ଆମେ ତାହା ସୁଝିଦେବୁ ଆଜ୍ଞା।
ସବୁବେଳେ ଆସୁଛନ୍ତି ଶୁକ୍ରବାରକୁ ଶୁକ୍ରବାର, କାହିଁକିନା ଏବେ ଆମର କାମ ଧାମ କିଛି ବି ହେଉନି, ପଇସା ପତ୍ରର ବହୁତ ଅଭାବ। ତାପରେ ପିଲାମାନେ ବି ଅଛନ୍ତି, ଆମେ ଘର ଚଳାଇବା ପାଇଁ ବି ଆମ ପାଖରେ କିଛି ପଇସା ପତ୍ର ନାହିଁ, ବହୁତ ହଇରାଣରେ ରହୁଛୁ। ସାର୍ମାନେ ଆସୁଛନ୍ତି, ପଇସା ଦିଅ, ଏ ସପ୍ତାହରେ ବାନ୍ଧିବ, ଏ ସପ୍ତାହରେ ବାନ୍ଧ କହିଲେ ଆମ ପାଖରେ ଟଙ୍କାଟେ ନାହିଁ, ଆମେ କେଉଁଠୁ ବାନ୍ଧିବୁ?